ଆଜି ଏଆଇଏସ୍ଏଫ୍ ଅଖିଳ ଭାରତ ଛାତ୍ର ସଂଘ ପକ୍ଷରୁ ଆସନ୍ତା ଅଗଷ୍ଟ 12ରେ ଏଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ ଅବସରରେ ସରକାରୀ ବାଲାଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରଚନା ଲିଖନ, ସାଧାରଣ ଜ୍ଞାନ, ବକ୍ତୃତା, ଗୀତ ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଗଲା। ଏହି କାର୍ଯ୍ୟକ୍ରମରେ ସରକାରୀ ବାଲାଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାଞ୍ଛାନିଧି ପଣ୍ଡା, ବିଜ୍ଞାନ ଶିକ୍ଷକ ଚତୁର ପଣିଆ ଓ ଶିକ୍ଷୟିତ୍ରୀ ଏବଂ ଏଆଇଏସ୍ଏଫ୍ ଜିଲ୍ଲା ସଭାପତି ରାଜାରାମ ଡଙ୍ଗରୀ, ଉପସଭାପତି ଲିଙ୍କନ କୁମାର ବାଗ, ନରେନ୍ଦ୍ର ନାୟକ, ରୂପେଶ ନାୟକ, ଗୁଡୁ ସାଗର ରାଜ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ଭାବରେ କାର୍ଯ୍ୟ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ରଚନାରେ ପ୍ରଥମ ସ୍ଥାନ ଅଦ୍ୟାସା ପଣିଆ, ଦ୍ୱିତୀୟ ସ୍ଥାନ କିଶୋର ନିଆଲ, ତୃତୀୟ ସ୍ଥାନ ଭୋଳାନାଥ ନାୟକ। ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଜିଜ୍ଞାସା କର, ଦ୍ୱିତୀୟ ସ୍ଥାନ ସୋନାଲିକା ପାଣିଗ୍ରାହୀ, ତୃତୀୟ ସ୍ଥାନ ଧରିତ୍ରୀ ବେମାଲ। ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଧରିତ୍ରୀ ବେମାଲ, ଦ୍ୱିତୀୟ ସ୍ଥାନ ଝରଣା ନାୟକ, ତୃତୀୟ ସ୍ଥାନ ତଳ ନେତ୍ରୀ ତାଣ୍ଡି। ଗୀତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଦ୍ୟାସା ପଣିଆ, ଦ୍ୱିତୀୟ ସ୍ଥାନ ସୋନାଲିକା ପାଣିଗ୍ରାହୀ, ତୃତୀୟ ସ୍ଥାନ ଓମଜ୍ୟୋତି ଶିଳା ନାୟକ। ଜୁନାଗଡ଼ରୁ ନିରଞ୍ଜନ ମାଝୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।